ଜଣେ ସଚ୍ଚା ବିଜେଡି କର୍ମୀଙ୍କୁ ଠକିଦେଲା ଦଳ। ପରିଶ୍ରମ ବଦଳରେ ମିଳିଲା ମିଛ ପ୍ରତିଶ୍ରୁତି। ସମସ୍ତଙ୍କୁ ଜଣା ବରଗଡ଼ ବିଜେଡିର ଗୋଷ୍ଠୀ କନ୍ଦଳ। ଅଜାଗା ଘା ଦେଖାଇ ହେଉଛି ନା କହି ହେଉଛି। ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେବେ ବିଜେଡିର ଅସନ୍ତୁଷ୍ଟ ପ୍ରାର୍ଥିନୀ ମାମି ମିଶ୍ର। ଦୀର୍ଘ 10 ବର୍ଷ ଧରି ରକ୍ତ ନିଗାଡି ଦଳ ପାଇଁ କାମ କଲେ, ଶେଷରେ ଦଳ ମାମିଙ୍କୁ ଠକିଦେଲେ। ଶେଷରେ ବାଧ୍ୟ ହୋଇ ସ୍ବାଧୀନ ପ୍ରାର୍ଥୀ ଭାବେ ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମାମି ମିଶ୍ର। ବରଗଡ଼ ଜିଲ୍ଲାର ସଦର ମହକୁମାରେ ବିଜେଡି କର୍ମୀଙ୍କ ବିଦ୍ରୋହର ଝଲକ ଲୋକେ ଦେଖିସାରିଲେଣି, ଯାହାର ଉଦାହରଣ ମାମି ମିଶ୍ର। ମନକୁ ବୁଝାଇବା ପାଇଁ ମାମି ହୁଏତ ବିଜେଡି ଦଳକୁ ପ୍ରଶଂସା କରୁଛନ୍ତି, ହେଲେ ମାମିଙ୍କ ମନରେ ଭିତରେ ଜଳୁଥିବା ଅସନ୍ତୋଷର ନିଆଁ ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଉଛି।
ମୁଁ ତ ଏତେ ଟାଇମ୍ ତ ୱେଟ୍ କରିଥିଲି କି ଦଳର ଯେନ୍ ଲଫାଫା ଫାଡ଼ବେ, ସେଥିରେ ମୋର୍ ନାଁ ଥିବା, କାରଣ କି ମୁଁ 110% ସିଓର ଥିଲି କି ଉପରୁ ମୋର୍ ନାଁରେ ହିଁ ଟିକେଟ୍ ଆସିଛି। କିନ୍ତୁ ଲୋକାଲ MLA କାଁ ହେଲା ଯେ ମୋର୍ ନାଁ ନାଇଁ ଦେଇକିରି ଅନ୍ୟ କାହା ନାଁ ଦେଲେ, ସେମାନେ ସେ ନିଜେ ଜାଣିବେ ଲୋକାଲ MLA। ମୁଁ ବିଜୁ ଜନତା ଦଳରେ ଥିଲି, ଥିମି ଆଉ ସବୁବେଳେ ରହିମି ମଧ୍ୟ। ଆଉ ମୁଁ ଗ୍ରାସରୁଟ୍ ଲେଭେଲରେ କାମ କରି ଆସିଛେ। ମୁଇଁ ନାଇଁ, ମୋର୍ ଶ୍ୱଶୁରର ଦିନୁ ସମସ୍ତେ ଜାଣିଛନ୍। ଆମେ ସୋସିଆଲ ୱାର୍କକେ ବିଲିଭ୍ କରସୁଁ। ଆଉ ବରଗଡ଼ରେ ମାମି ମିଶ୍ର ଯେତ୍କି ଖଟସି, ବିଜୁ ଜନତା ଦଳର କେନ୍ସି ମହିଳା ହେତ୍କି ନାଇଁ ଖଟନ୍। ବରଗଡ଼ ଯେତେ ଅଛନ୍, ବରଗଡ଼ ଠାରୁ ମାନେ ରାଜ୍ୟ ରାଜନୀତିରେ ମୁଇଁ ଗୋଟେ ହିଁ ସକ୍ରିୟ ଯେ କି ବରଗଡ଼ର। ଆର୍ ପ୍ରତ୍ୟେକ ବାଇ ଇଲେକ୍ସନରେ କୋଭିଡ କଟକଣା ଭିତରେ ବି ଆମେ ପିପିଲିରେ ଦେଢ଼ ମାସ ଧରି ଆମେ ରହିଛୁ ଆଉ ଦଳ ଲାଗି କାମ କରିଛୁ।
ସେପଟେ ବରଗଡ଼ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି, ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ। ଦଳ ଯାହା ନିଷ୍ପତ୍ତି କରିଛି ସେହି କ୍ରମରେ ଟିକେଟ୍ ଦିଆଯାଇଛି।
ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ହିଁ କାର୍ଯ୍ୟକ୍ରମ ଆଗକେ ଯାଏସି। ଯେମିତି ଦଳ ପ୍ରାର୍ଥୀ ଚୟନର ଯେନ୍ ପ୍ରକ୍ରିୟା ଥିଲା କିମ୍ବା ଦଳର ଯେନ୍ ପ୍ରାର୍ଥୀପତ୍ର ଯାହାକି ଆମେ ପ୍ରାର୍ଥୀ ଘୋଷଣା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳୀୟ ଶୃଙ୍ଖଳା ଭିତରେ ଦଳର ସମସ୍ତଙ୍କର ନିଷ୍ପତ୍ତିକି ନେଇକରି ସେଟାକେ ପ୍ରାର୍ଥୀ ଭାବରେ ଘୋଷଣା କରାହେଇଛେ। କୌଣସି ପ୍ରକାର ଯେ ଅଭିଯୋଗ କରୁଛନ୍, ସେ ଅଭିଯୋଗର ଉତ୍ତର ସେ ଦେଇପାରିବେ, ସେଥିର ଉତ୍ତର ତ ମୁଁ ଦେଇ ନାଇଁ ପାରେ। ମୁଁ ତ ଦଳୀୟ ଶୃଙ୍ଖଳା ଭିତରେ ରହିକରି ଦଳର ଯେନ୍ଟା ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଦଳର ସଭାପତି, ସେହି ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି।
ଦୀର୍ଘ 10 ବର୍ଷ ଧରି ଦଳ ପାଇଁ କାମ କରି ଆସୁଥିବା ଜଣେ କର୍ମୀଙ୍କୁ ବିଜେଡି ଟିକେଟ୍ ନ ଦେବା ଘଟଣାକୁ ନେଇ ବରଗଡ଼ ବିଜେଡିରେ ଅସନ୍ତୋଷ ଲାଗି ରହିଛି, ଯାହା ଭୋଟ ଉପରେ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।